ଦର ବୃଦ୍ଧିରେ କଲବଲ ଖାଉଟି। 2024 ଅଧା ବର୍ଷ କନ୍ଦାଇଲାଣି ଦର ବୃଦ୍ଧି। ଆଗକୁ ନୂଆ ବର୍ଷ, ହେଲେ ସମସ୍ୟା ସୁଧୁରିବାର ନାଁ ଧରୁନି। 2025ରେ ମଧ୍ୟ ସ୍ଥିତି ସୁଧୁରିବ ନାହିଁ ବୋଲି ପୂର୍ବାନୁମାନ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ସ୍ୱାଭାବିକ ହୋଇନଥିବା ବେଳେ ଗ୍ରାହକଙ୍କ ଚାହିଦା ମେଣ୍ଟାଉଛି ୟୁପି ଆଳୁ। ହେଲେ ଖୁଚୁରା ବ୍ୟବସାୟୀ ମନ ଇଚ୍ଛା ରେଟ୍ କରୁଥିବାରୁ ଏବେ ବି 40 ଟଙ୍କାରେ କିଣୁଛନ୍ତି ଗ୍ରାହକ। ତେଣୁ ଗ୍ରାହକଙ୍କ ପାଇଁ କିଛି ଭଲ ହେବ ବୋଲି ଆଶା ନାହିଁ ବୋଲି ଆଗୁଆ ପୂର୍ବାନୁମାନ କରିଛି ବ୍ୟବସାୟୀ ମହାସଂଘ। କୌଣସି ପରିସ୍ଥିତିରେ ସରକାର ସହଯୋଗ କରୁନଥିବା ସଂଘ ଅଭିଯୋଗ କରିଛି। ସେପଟେ 2024ର ତିକ୍ତ ଅନୁଭୂତିରୁ ମୁକୁଳିବାକୁ କ୍ଷୁଦ୍ର ବ୍ୟବସାୟୀ ବି ଚାହୁଁଥିବା କହିଛନ୍ତି।
କୌଣସି ପରିସ୍ଥିତିରେ ଯେକୌଣସି ଆଳୁ 30 ଟଙ୍କାରୁ ଉର୍ଦ୍ଧ୍ୱ ହେବା କଥା ନୁହେଁ। ତେଣୁ ସରକାର ଆକୁ ସୁନିଶ୍ଚିତ କରିବା ଦରକାର, ପଲିସି କରିବା ଦରକାର ଯେ ପାଇକାରୀ ଦର କ'ଣ ହେଲେ ଖୁଚୁରା ଦର କ'ଣ ହେବ, ତା'ର ଏକ ସୁଚିନ୍ତିତ ପଦକ୍ଷେପ ନେବା ନିହାତି ଜରୁରୀ। କିଏ 30 ଟଙ୍କା ବିକିଲାଣି ତ କିଏ 40 ଟଙ୍କା ବିକିଲାଣି, କିଏ 50 ଟଙ୍କାରେ ବିକିଲାଣି। ମୁଁ ତ କୌଣସି ଆଶା ବି ରଖିନି ଏ ସରକାରଙ୍କଠୁ। ଏ ସରକାର ଯେଉଁଭଳି ଭାବରେ କାମ କରୁଛନ୍ତି, ଏ ସରକାରଙ୍କ ପାଖରେ ମୁଁ ଆଶା ରଖିନାହିଁ। ତେବେ ଆମେ ତ ଯେଉଁ କଥା କରିବା କଥା, ଯେତେ ଦୂର ସମ୍ଭବ ଯେଉଁ ଜିନିଷ କରିବା କଥା ସେ କଥା କରୁଛୁ।
ଏଇଆ ଚାଲିଥିବ, କେଉଁଠି କ'ଣ ଚାଲୁଛି ତା ଠିକ୍ ନାହିଁ। ଆମେ ତ ବେଶୀ ବଡ଼ ବେପାର ନୁହେଁ, ଦୋକାନ ନୁହେଁ, ଆମର ଛୋଟ ବେପାର। ଆଉ ତେଣୁକରି ଯାହା କିଏ ଅଧ କିଲୋ, ଅଧ କିଲୋ, 250, କିଲୋ, 2 କିଲୋ ଏମିତି ନେଲେ ଆଉ। ହଁ, ସମସ୍ତେ କାନ୍ଦନ୍ତି। ରେଟ୍ ଘଟଣା ବଢ଼ିଗଲା, ଯେଉଁ 50 ଟଙ୍କା ହେଇଗଲା, 50, 60 ଏମିତି ହେଇଗଲା। ତାପରେ 40, 40କୁ 35, 35 30, ବର୍ତ୍ତମାନ 30, 28 ଏମିତି ଚାଲିଛି ଆଜ୍ଞା। କେଉଁଠି କ'ଣ ତା ଠିକ୍ ଠିକଣା ନାହିଁ।
ଦରଦାମ ବୃଦ୍ଧି, ଆଳୁ ସଙ୍କଟ ଯୋଗୁଁ ଲଗାତାର ଯୁଝି ହେଉଥିବା ସାଧାରଣ ଲୋକେ ସରକାରଙ୍କ ଉପରୁ ସବୁ ଆଶା ହରାଇ ସାରିଲେଣି। ଓଡ଼ିଶାରେ କ୍ରିୟାଶୀଳ ସରକାର ନୁହେଁ, ଏବେ ପାସିଭ ସରକାର ଚାଲିଛି କହି ବର୍ଷିଛି ସିଟିଜେନ୍ସ ଫୋରମ। ନୂଆ ସରକାରକୁ 7 ମାସ ହେଲାଣି, ସରକାରଙ୍କ କାର୍ଯ୍ୟ ଲୋକେ ଦେଖି ସାରିଲେଣି। ରାଜ୍ୟରେ କୃଷିକ୍ଷେତ୍ର ଦୁର୍ବଳ ହେଲାଣି, କୃଷକ କ୍ଷତିଗ୍ରସ୍ତ ହେଲେଣି, ଆଉ ଉତ୍ପାଦନ ବୃଦ୍ଧି ନେଇ ବି ସମ୍ଭାବନା ଦେଖାଯାଉନାହିଁ। ବିକାଶମୂଳକ କାର୍ଯ୍ୟ ଯେଉଁଠି ସେଇଠି ରହିବା ବଦଳରେ ତଳକୁ ଖସିଲାଣି, ଯାହା ଫଳରେ ନୂଆ ବର୍ଷରେ ସବୁ ବର୍ଗର ଲୋକେ ରାସ୍ତାକୁ ଓହ୍ଲାଇବେ ଓ ଏକ ରାଷ୍ଟ୍ର ବିପ୍ଳବ ହୋଇପାରେ ବୋଲି ଆଶଙ୍କା ପ୍ରକଟ କରିଛି ସିଟିଜେନ୍ ଫୋରମ।
ସରକାରଙ୍କର ଗୋଟେ ଯେଉଁ କାର୍ଯ୍ୟ କରିବା ଯେଉଁ ପ୍ରଣାଳୀଟା, ସେଇଟା ଏକ୍ଜାକ୍ଟଲି ଦେଖାଯାଉନି ଯେ ଗୋଟେ କେମିତି ଗୋଟେ ଗତିଶୀଳ ହେଲା ଭଳିଆ। ତେଣୁ ଆସ୍ତେ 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 କେଉଁଠି ନା କେଉଁଠି ଲୋକଙ୍କର ମୋହ ଭଙ୍ଗ ହେବ ଆରମ୍ଭ କରିବ। ଚାଲିବ କ'ଣ? ସିଷ୍ଟମ୍ ତ ଚାଲୁନାହିଁ ନା। ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ନିର୍ଭରଶୀଳ କେନ୍ଦ୍ର ଉପରେ। ଯେହେତୁ କେନ୍ଦ୍ରରୁ ବୁଦ୍ଧି ଆସିଲେ ଏମାନେ ବୁଦ୍ଧି ଖଟେଇକିରି ଜିନିଷ କରିବେ, ଅର୍ଥ ଆସିବ, ବୁଦ୍ଧି ଆସିବ, ସବୁ ଆସିବ, କରିବେ। ତେଣୁ ଏଠି ଗୋଟେ ପ୍ୟାସିଭ୍ ସରକାର, ଆଉ କ୍ରିୟାନୁଶୀଳ ସରକାର ନାହିଁ, ପ୍ୟାସିଭ୍ ସରକାର ଚାଲିଛି।
ରାଜ୍ୟରେ ଦରଦାମ ସ୍ଥିତି ଓ ସରକାରଙ୍କ ଆଭିମୁଖ୍ୟ ପ୍ରସଙ୍ଗରେ ନୂଆ ବର୍ଷରେ ନୂଆ ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଛି ବ୍ୟବସାୟୀ ମହାସଂଘ। ଆସନ୍ତା 6 ଓ 7 ତାରିଖରେ ଦିଲ୍ଲୀରେ ବ୍ୟବସାୟୀ ମହାସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହେବ। ଓଡ଼ିଶାର ବ୍ୟବସାୟିକ ସମସ୍ୟା ଓ ଗ୍ରାହକଙ୍କ ସମସ୍ୟା ଏବଂ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ଆଲୋଚନା ହେବ। ଦକ୍ଷିଣ ଓଡ଼ିଶାର ବ୍ୟବସାୟୀମାନଙ୍କୁ ନେଇ ଜାନୁଆରୀ 19 ତାରିଖରେ ମଧ୍ୟ ଭବାନୀପାଟଣାରେ ହେବ ସମାବେଶ। ଏସବୁ ମାଧ୍ୟମରେ ବିକଳ୍ପ ପନ୍ଥା ବାହାର କରିବାକୁ ଯୋଜନା କରାଯାଉଛି ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।